ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ପ୍ରକାଶ ପାଇଲା ଏକକ ପିଜି ପ୍ରବେଶିକା ପରୀକ୍ଷା ଫଳ। ପିଜି ନାମଲେଖା ପାଇଁ ହୋଇଥିବା ଏକକ ପିଜି ପ୍ରବେଶିକା ପରୀକ୍ଷା ଫଳ ସୋମବାର ଦିନ ପ୍ରକାଶ ପାଇଛି। ଏଥିରେ ମୋଟ 62,321 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 56,976 ଜଣ ପରୀକ୍ଷା ଦେଇଥିଲେ। 30,802 ପିଜି ସିଟ୍ ପାଇଁ ମେ 4ରୁ ମେ 18 ଯାଏଁ ପରୀକ୍ଷା ହୋଇଥିଲା। ପରୀକ୍ଷାର୍ଥୀମାନେ ସାମ୍ସ ୱେବସାଇଟ୍ ନିଜର ପରୀକ୍ଷା ରୋଲ ନମ୍ବର ଦେଇ ମାର୍କ ଓ ର୍ୟାଙ୍କ ଜାଣିପାରିବେ। ପରବର୍ତ୍ତୀ ଖବର, ରାମ ଦରବାର ପ୍ରାଣ ପ୍ରତିଷ୍ଠା ପାଇଁ ଚଳଚଞ୍ଚଳ ଅଯୋଧ୍ୟା। ଜୁନ୍ 3ରୁ 5 ପର୍ଯ୍ୟନ୍ତ, ଜୁନ୍ 3ରୁ 5 ପର୍ଯ୍ୟନ୍ତ ହେବ ଭବ୍ୟ ସମାରୋହ। ଆଖି ଝଲସାଇ ଦେଉଛି ସ୍ୱର୍ଣ୍ଣ ଖଚିତ ମନ୍ଦିରର ଚୁଳି। ଅଯୋଧ୍ୟା ରାମ ମନ୍ଦିର ଚୁଳିରେ ଲାଗିଲା ସୁନା। ଜୁନ୍ 5ରେ ରାମ ଦରବାର ପ୍ରାଣ ପ୍ରତିଷ୍ଠା କରାଯିବ। ଏହା ପୂର୍ବରୁ ଶୋଭା ପାଉଛି ସୁନ୍ଦର ତଥା ଆକର୍ଷଣୀୟ ସ୍ୱର୍ଣ୍ଣ ଖଚିତ ଚୁଳି। ଜୁନ୍ 3ରୁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହା 3 ଦିନ ଧରି ଚାଲିବ। ରାମ ଜନ୍ମଭୂମି ଟ୍ରଷ୍ଟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ସକାଳ 6ଟା 30ରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଧି ମୁତାବକ ରାମ ଦରବାର ଓ ଛଅ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ଦେଶ ବିଦେଶର ପ୍ରତିଷ୍ଠିତ ସାଧୁସନ୍ଥ ଯୋଗଦେବେ। ପରବର୍ତ୍ତୀ ଖବର, ଭଦ୍ରକକୁ 274 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ଭଦ୍ରକକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। 274 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 13 ପୂର୍ଣ୍ଣାଙ୍ଗ ପ୍ରକଳ୍ପର ଲୋକାର୍ପଣ ସହ ନୂଆ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଜେଡିକୁ ଟାର୍ଗେଟ କରି କହିଛନ୍ତି, 16 ବର୍ଷ ଧରି ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଥାନ୍ତି ବୋଲି କହିଛନ୍ତି। ଆମ ସରକାର ସମସ୍ତଙ୍କ ଅଭିଯୋଗ ଶୁଣୁଛି, ରାଜଧାନୀ ବାହାରେ ବି ଶୁଣୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 5ଟି ନାଁରେ ରଙ୍ଗ ମାରିବା ଓ ବାଜା ବଜାଇବାରେ ଚାଲିଯାଇଛି। ଆୟୁଷ୍ମାନ ଯୋଜନା ପୂର୍ବ ସରକାର ଲାଗୁ କରୁନଥିଲେ, ଆମେ କଲୁ ବୋଲି ବିଜେଡିଙ୍କୁ ଟାର୍ଗେଟ କରି କହିଛନ୍ତି। ସେ ଏହା ମଧ୍ୟ କହିଥିଲେ, ଚାଷୀଙ୍କୁ 100 ଟଙ୍କା ବୋନସ ଘୋଷଣା କରିଥିଲେ, କିନ୍ତୁ ଦେଇପାରିଲେନି। ସୁଭଦ୍ରା ସହାୟତା ରାଶି ଉପଯୋଗ କରି ଲକ୍ଷପତି ଦିଦି ତିଆରି ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବଢ଼ିଲା କରୋନା ସଂକ୍ରମଣ, ମୃତ୍ୟୁ ସଂଖ୍ୟା 32। ଦେଶରେ ବଢ଼ିଲା କରୋନା ସଂକ୍ରମଣ। ଭାରତରେ କୋଭିଡ-19ର ଆଉ 363 ନୂଆ ମାମଲା ବାହାରିଥିବା ରବିବାର ଦିନ ଜଣାପଡ଼ିଛି, ଯାହାଫଳରେ ଦେଶରେ ମୋଟ କରୋନା ସକ୍ରିୟ ମାମଲା ସଂଖ୍ୟା 3961ରେ ପହଞ୍ଚିଛି। ଏନେଇ ସୋମବାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। କେରଳରେ ସର୍ବାଧିକ 1435 ଜଣ ଆକ୍ରାନ୍ତ ହୋଇଛନ୍ତି। ଗୁଜୁରାଟରେ 320, ପଶ୍ଚିମବଙ୍ଗରେ 28 କରୋନା ରୋଗୀ ସକ୍ରିୟ ଅଛନ୍ତି। ଗତ 24 ଘଣ୍ଟାରେ କର୍ଣ୍ଣାଟକ ଓ କେରଳରେ ଜଣେ ଲେଖାଏଁ ମୃତ୍ୟୁ ହୋଇଥିବା ରିପୋର୍ଟ ସାମ୍ନାକୁ ଆସିଛି। ସରକାରୀ ତଥ୍ୟ ଅନୁଯାୟୀ ଦେଶରେ କରୋନା ଯୋଗୁଁ ମୃତ୍ୟୁ ସଂଖ୍ୟା 32ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ଅବକାରୀ ନୀତି, ଖୋଲିବ ନାହିଁ ନୂଆ ମଦ ଦୋକାନ। ରାଜ୍ୟ ସରକାର ଆଣିଥିବା ଅବକାରୀ ନୀତିରେ ପୁଣି ଥରେ ପରିବର୍ତ୍ତନ କରାଯିବ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ଅବକାରୀ ନୀତି। ଏନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଚଳିତ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ବେଳକୁ ଲାଗୁ ହେବ। ନୂଆ ମଦ ନୀତିରେ ନୂଆ ଦୋକାନ ଖୋଲିବ ନାହିଁ। ଅନ୍ୟ ରାଜ୍ୟର ମଦ ନୀତି ଅନୁଧ୍ୟାନ ପାଇଁ ତିନିଟି ଟିମ୍ ଗସ୍ତ କରିବେ। ଆନ୍ଧ୍ର, ରାଜସ୍ଥାନ, କେରଳ, ତାମିଲନାଡୁ ଗସ୍ତ କରିବେ। ଆସନ୍ତା 7 ଓ 8 ତାରିଖ ବେଳକୁ ଫେରିବା ପରେ ପଲିସିରେ ଯାହା ବାକି ଅଛି ପରିବର୍ତ୍ତନ ହୋଇ ଲାଗୁ ହେବ। ବେଆଇନ ମଦ ଦଣ୍ଡବିଧାନ, ପୁରୁଣା ପଲିସିର ଅସୁବିଧା ଦୂର ହେବ। ସବୁ କଥାକୁ ଆଖି ଆଗରେ ରଖି 3 ବର୍ଷିଆ ପଲିସି କରାଯିବ। ପରବର୍ତ୍ତୀ ଖବର, ବସଷ୍ଟାଣ୍ଡରେ ସ୍ତନ୍ୟପାନ ପାଇଁ ସ୍ୱତନ୍ତ୍ର ଗୃହ ହେବ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁବାର ଘୋଷଣା କରିଛନ୍ତି ଯେ 2ରୁ 3 ମାସ ମଧ୍ୟରେ ମଲ୍, ରେଳ ଷ୍ଟେସନ ଏବଂ ବସଷ୍ଟାଣ୍ଡ ଭଳି ସାର୍ବଜନୀନ ସ୍ଥାନରେ ଡେଡିକେଟେଡ୍ ବ୍ରେଷ୍ଟ ଫିଡିଂ ରୁମ୍ ସ୍ଥାପନ କରାଯିବ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଯାତ୍ରା ସମୟରେ ଆରାମଦାୟକ ଭାବରେ ସ୍ତନ୍ୟପାନ କରାଇବା ସୁବିଧା ପ୍ରଦାନ। ଆମେ 2 କିମ୍ବା 3 ମାସ ମଧ୍ୟରେ ସାର୍ବଜନୀନ ସ୍ଥାନରେ ସ୍ତନ୍ୟପାନ କୋଠରୀ ସ୍ଥାପନ କରିବାକୁ ଯୋଜନା କରୁଛୁ, ଯାହାଦ୍ୱାରା ମହିଳାମାନେ ଯାତ୍ରା ସମୟରେ ବିନା କୌଣସି ଦ୍ୱିଧାରେ ସେମାନଙ୍କ ଶିଶୁଙ୍କୁ ସ୍ତନ୍ୟପାନ କରାଇପାରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଓମଫେଡ୍ କ୍ଷୀର ଦର ଲିଟର ପିଛା 2 ଟଙ୍କା ବଢ଼ିବ। ଜୁନ୍ ଆରମ୍ଭରୁ ରାଜ୍ୟରେ ବଢ଼ିଲା ଓମଫେଡ୍ କ୍ଷୀର ଦାମ। ଏଣିକି ଲିଟର ପିଛା 2 ଟଙ୍କା ଅଧିକ ଗଣିବେ ଗ୍ରାହକ। ପୂର୍ବରୁ ବଜାରରେ ଓମଫେଡ୍ କ୍ଷୀର 500 ଗ୍ରାମ ପ୍ୟାକେଟ ମୂଲ୍ୟ 26 ଟଙ୍କା ରହିଥିବା ବେଳେ ଏବେ ତାହା ବଢ଼ିଯିବ। ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ବିଶ୍ୱ ଦୁଗ୍ଧ ଦିବସ 2025 ପାଳିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଓମଫେଡ୍ ଦୁଗ୍ଧ ଉତ୍ପାଦକମାନଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା 3 ଟଙ୍କା ଅଧିକ ଦାମ ଦିଆଯିବ ବୋଲି ଘୋଷଣା କରିଛନ୍ତି।
ଘୋଷଣା କରିବା ସହିତ ଓମଫେଡ ଚାଷୀମାନଙ୍କୁ 1 ଲକ୍ଷ ଟଙ୍କା ଦୁର୍ଘଟଣା ଜନିତ ମୃତ୍ୟୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଏଥିସହ ଓମଫେଡ କ୍ଷୀର ଦାମ ଲିଟର ପିଛା 2 ଟଙ୍କା ବଢ଼ିବ। ଖାଉଟିମାନଙ୍କ ପାଇଁ ବୃଦ୍ଧି ହେବାକୁ ଥିବା ଲିଟର ପ୍ରତି 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ। ତେଣୁ ଖାଉଟିଙ୍କୁ 2 ଟଙ୍କା ଦେବାକୁ ପଡ଼ିବ। ଏହାଦ୍ୱାରା ରାଜ୍ୟର ପ୍ରାୟ 2.5 ଲକ୍ଷ ଗୋପାଳକ ସିଧାସଳଖ ଲାଭବାନ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଓମଫେଡ ବାଲ୍ଟି ଦହି, A2 milk, A2 ଘିଅର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ରାଜ୍ୟରେ ଅସହ୍ୟ ତାତି। ବାଲେଶ୍ୱର ସର୍ବାଧିକ ଉତ୍ତପ୍ତ, ଭୁବନେଶ୍ୱରରେ 39.6 ଡିଗ୍ରୀ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓଡ଼ିଶା ଉପରେ ପୁଣି ଥରେ ଆରମ୍ଭ ହୋଇଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ପାଖାପାଖି ରେକର୍ଡ କରାଯାଇଛି। ସୋମବାର ବାଲେଶ୍ୱର ସର୍ବାଧିକ 39.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରି ସବୁଠାରୁ ଉତ୍ତପ୍ତ ସ୍ଥାନ ଭାବରେ ଉଭା ହୋଇଛି। ଏହାପରେ ରାଜ୍ୟ ରାଜଧାନୀ ଭୁବନେଶ୍ୱର 39.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ବୋଲି ପାଣିପାଗ ବିଭାଗରୁ ସୂଚନା ପ୍ରଦାନ କରାଯାଇଛି। ରାଜ୍ୟରେ ପ୍ରମୁଖ ସହରଗୁଡ଼ିକରେ ରେକର୍ଡ ହୋଇଥିବା ସର୍ବାଧିକ ତାପମାତ୍ରା ବାଲେଶ୍ୱରରେ 39.8 ଡିଗ୍ରୀ ସେଲସିୟସ, ଭୁବନେଶ୍ୱରରେ 39.6 degree Celsius, Jharsuguda 39.2 degree Celsius, 39.2 degree Celsius, Sambalpur 39.1 degree Celsius, Hirakud 39.1 degree Celsius, Chandbali 38.4 degree Celsius, Rourkela 37.7 degree Celsius, Paradip 37.5 degree Celsius, Puri 37.0 degree Celsius. ଏହି ସମୟରେ ଭାରତ ପାଣିପାଗ ବିଭାଗ ଆଇଏମଡି ଏହାର ମଧ୍ୟାହ୍ନ ବୁଲେଟିନରେ ଅନେକ ଜିଲ୍ଲାରେ ଗରମ ଏବଂ ଆର୍ଦ୍ର ପରିସ୍ଥିତି ପାଇଁ ହଳଦିଆ ସତର୍କତା ଜାରି କରିଛି। ଏହି ସତର୍କତା ଜୁନ୍ 7 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ପାରଦ ବୃଦ୍ଧି ପାଉଥିବାରୁ ବାସିନ୍ଦାମାନଙ୍କୁ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବାକୁ, ଭିଡ଼ ସମୟରେ ସିଧାସଳଖ ସୂର୍ଯ୍ୟକିରଣକୁ ଏଡ଼ାଇବାକୁ ଏବଂ ଜଳୀୟ ଅଂଶୁଘାତରୁ ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।